ପ୍ରଥମ ପ୍ରସଙ୍ଗ ନ୍ୟୁଜ୍ କର୍ଡ ରହିଛି, ବଟି ଦିଅନି ଫୋନ୍ କର। ଯେଉଁଭଳି ଭାବରେ ସୂଚନା ରହିଛି, କିଛି ସମୟ ମଧ୍ୟରେ ରାଜ୍ୟର ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ଯେ କିଭଳି ଭାବରେ ଆପଣମାନେ ଯେମିତି ଆମେ ଜାଣିଛେ ଯେ ଦାଦାବଟିକୁ ସମ୍ପୂର୍ଣ୍ଣ ଭାବରେ ନା କରିବା ଲାଗି ପୁରା ଅଡ଼ି ବସିଛି କମିଶନରେଟ୍ ପୋଲିସ। ଏବଂ କେବଳ ଇଏ କମିଶନରେଟ୍ ଭିତରର କଥା ନୁହେଁ, ପୁରା ରାଜ୍ୟରେ ଯେଉଁଠି ଦାଦାବଟି ଆଦାୟ କରାଯାଉଛି ସେଗୁଡ଼ିକ ଆଦୌ ଗ୍ରହଣୀୟ ନୁହଁ, ଏକଥା ସମସ୍ତେ ଜାଣନ୍ତି। ଅର୍ଥାତ୍ ଦାଦାବଟିକୁ କେମିତି ତା ଉପରେ ରୋକ ଲଗାଯାଇପାରିବ ତା ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି ଏବଂ ଇଏ କରିବାର ମଧ୍ୟ ଆବଶ୍ୟକତା, ବର୍ତ୍ତମାନ ସମୟର ଆବଶ୍ୟକତା। ଏବଂ ଇଏ ଗୋଟେ ସଭ୍ୟ ସମାଜରେ ଦାଦାବଟି ଗୋଟିଏ ଶବ୍ଦ ହିଁ ରହିବା ଉଚିତ ନୁହେଁ। ତେଣୁ ନିଶ୍ଚିତ ଭାବରେ ଏଠି ସାଧାରଣ ଲୋକଙ୍କର ସହଯୋଗିତା ବାବଦରେ ଯେମିତି ଆମେ ଦେଖୁଛେ ଯେ ଅନେକ ବାର ଆଲୋଚନା କରାଯାଇଛି, ସାଧାରଣ ଲୋକ କିଭଳି ଭାବରେ ସହଯୋଗର ହାତ ବଢ଼େଇବେ ଏବଂ ସେଠି ତଥ୍ୟ କାହା ନିକଟରେ ରହିବ? ପୋଲିସ ନିକଟରେ ରହିବ। ପୋଲିସ ପାଖକୁ କିଭଳି ଭାବରେ ଖବର ସେମାନେ ଦେବେ, ସେଥିପାଇଁ ଆଶା କରାଯାଉଛି ଗୋଟେ ଫୋନ୍ ନମ୍ବର ଗୋଟେ ବ୍ୟବସ୍ଥା କରିବାର ଯୋଜନା ରହିଛି ଏବଂ ସେଇ ଯୋଜନା ବାବଦରେ କିଛି ସମୟ ମଧ୍ୟରେ ଯାହା ସୂଚନା ରହିଛି ପୋଲିସ ଡିଜି ନିଜେ ସୂଚନା ଦେଇପାରନ୍ତି। ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଡିଜିଙ୍କର ଆଉ କିଛି ସମୟ ମଧ୍ୟରେ ସୂଚନା ଯାହାକୁ ଅପେକ୍ଷା କରାଯାଇଛି, ଗୁରୁତ୍ୱପୂର୍ଣ୍ଣ ସୂଚନା କୁହାଯାଇପାରେ, କାରଣ ଦାଦାବଟିକୁ ସମ୍ପୂର୍ଣ୍ଣ ରୂପେ ନା ଆକ୍ସନ ମୋଡ୍ରେ, ପୁରା ଆକ୍ସନ ମୋଡ୍ରେ ପୋଲିସ ବାହିନୀ ରହିଛି। ତେଣୁ ଏ କ୍ଷେତ୍ରରେ ଆମେ ଦେଖିଛେ ଯେ ରାଜା ଆଚାର୍ଯ୍ୟକୁ ଗିରଫ କରାଯାଇଛି, ଏ 10, 11, 12 ଜଣଙ୍କୁ ଗିରଫ କରାଗଲାଣି, ଦାଦାବଟି ସେମାନେ ଆଦାୟ କରୁଥିଲେ। ଅର୍ଥାତ୍ କ'ଣ ସୂଚନା ଆପଣଙ୍କ ନିକଟ ରହିଛି, କ'ଣ କହିପାରନ୍ତି ଡିଜି?
ଦେଖନ୍ତୁ, ଯେତେବେଳେ ଦାଦାବଟିକୁ ନା ବୋଲି ଏକ ଅଭିଯାନ ଆରମ୍ଭ କରାଯାଇଛି, ତେଣୁ ଯେଉଁମାନେ ଦାଦାବଟି ମାଗୁଛନ୍ତି ସେମାନଙ୍କ ଉପରେ ପୋଲିସ କଡା ନଜର ରଖୁଛି। ଆପଣ ଦେଖିଥିବେ, ଯେଉଁମାନଙ୍କୁ ଦାଦାବଟି ମଗାଯାଉଛି ସେମାନେ ଭୟରେ ପୋଲିସକୁ ଜଣାଉନାହାନ୍ତି। ଅର୍ଥାତ୍ ସେମାନେ ଯଦି ପୋଲିସକୁ କହିଦେବେ କିମ୍ବା ପୋଲିସ ପାଖରେ ଅଭିଯୋଗ କରିବେ, ହୁଏତ ସେମାନେ ହଇରାଣରେ ପଡିବେ। ତେଣୁ ତାକୁ ଆଖି ଆଗରେ ରଖି କମିଶନ ପୋଲିସ ପକ୍ଷରୁ ଏକ ଟୋଲ ଫ୍ରି ନମ୍ବର ଜାରି କରାଯିବ। ଅର୍ଥାତ୍ এই ନମ୍ବରରେ ଯେତେବେଳେ ଯେକୌଣସି ବ୍ୟକ୍ତି ଦାଦାବଟି ମାଗୁଥାନ୍ତି, ତ ସେମାନଙ୍କ ବିଷୟରେ ସମ୍ପୃକ୍ତ ନମ୍ବରରେ ଫୋନ କଲେ ଯିଏ ଦାଦାବଟି ଯାହାକୁ ମଗାଯାଉଛି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର କୌଣସି ପରିଚୟ ପଦାକୁ ଆସିବ ନାହିଁ, ପରିଚୟ ଗୋପନ ରହିବ। ଏବଂ ଯିଏ ଦାଦାବଟି ମାଗୁଛନ୍ତି, କେଉଁଠି ମାଗୁଛନ୍ତି, କେତେବେଳେ ଫୋନ ଆସୁଛି, ଏସବୁ ଉପରେ ମଧ୍ୟ ନଜର ରଖାଯିବ। ତେଣୁ ଯୋଉ ନମ୍ବର ବିଶେଷ କରି ଜାରି କରାଯାଉଛି କେବଳ ଟ୍ୱିନ୍ ସିଟି ପାଇଁ, ଅର୍ଥାତ୍ କଟକ ଭୁବନେଶ୍ୱରରେ ଯୋଉମାନେ ଦାଦାବଟି ଦଉଛନ୍ତି, ଯୋଉମାନେ ବାଧ୍ୟବାଧକତା କିମ୍ବା ଭୟରେ ଦାଦାବଟି ଦଉଛନ୍ତି, ସେମାନେ ସମ୍ପୃକ୍ତ ନମ୍ବର ବ୍ୟବହାର କରିପାରିବେ। ସେ ନମ୍ବରରେ ସେମାନେ କଣ୍ଟାକ୍ଟ କଲେ ସଙ୍ଗେ ସଙ୍ଗେ ପୋଲିସ ସେଇଠି ପହଞ୍ଚିବ ଏବଂ ଯୋଉମାନେ ଦାଦାବଟି ଅଛନ୍ତି, ଯୋଉମାନେ ଗୁଣ୍ଡାଗର୍ଦି କରୁଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରିବ।
ଏବଂ ଦୀପକ, ଆମେ ଯେମିତି ଦେଖିଛେ ଯେ ଲୋକଙ୍କ ମନରେ ଗୋଟିଏ ଦାଦାଙ୍କ ପ୍ରତି ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଦାଦାମାନେ ମଧ୍ୟ ସେଇଭଳି କାମ କରିଥାନ୍ତି, ଯେଉଁମାନେ ଅପରାଧିକ ତତ୍ତ୍ୱ ରହିଛନ୍ତି ସେମାନେ ସେଇଭଳି କାମ କରିଥାନ୍ତି। ତେଣୁ ଏଇ କ୍ଷେତ୍ରରେ ସେମାନଙ୍କୁ କେମିତି ଗୋଟେ ସୁରକ୍ଷାର ପରିବେଶ ଯୋଗାଇ ଦିଆଯାଇପାରିବ ତା ଉପରେ ଫୋକସ୍ କରାଯାଉଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇପାରେ ଏବଂ ଯେଉଁ ଟୋଲ୍ ଫ୍ରି ନମ୍ବର ଜରିଆରେ ଯିଏ ବି ତଥ୍ୟ ଦେବେ ତାଙ୍କର ତଥ୍ୟ ପ୍ରଘଟ ହେବ ନାହିଁ, ଦାଦାଙ୍କ ନିକଟରେ ପହଞ୍ଚିବ ନାହିଁ, ସେ ସୁରକ୍ଷିତ ରହିପାରିବେ। ୟାକୁ ଏନସିଓର କରାଯାଇପାରିବ କି?
ନିଶ୍ଚିତ ଭାବରେ। ଆପଣ ଦେଖିଥିବେ ବିଭିନ୍ନ ସମୟ ମଧ୍ୟ ଘଟଣା ସାମ୍ନାକୁ ଆସିଛି, ଯୋଉମାନେ ଦାଦାଙ୍କ ବିଷୟରେ କିମ୍ବା ଯୋଉମାନେ ଗୁଣ୍ଡାଗର୍ଦି ଅଛନ୍ତି ସେମାନଙ୍କ ବିଷୟରେ ପୋଲିସକୁ ଅବଗତ କରନ୍ତି, ପୋଲିସ ପାଖରେ ଅଭିଯୋଗ କରନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ଆଟାକ ହଉଛି, ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ ହେବାକୁ ପଡୁଛି। ତେଣୁ ଏଇ ଯୋଉ ନମ୍ବରଟି ଜାରି କରାଗଲା, ଏ ନମ୍ବରରେ ସେମାନେ କଣ୍ଟାକ୍ଟ କଲେ କେହି ବି ଜାଣିପାରିବେ ନାହିଁ କୋଉଠୁ ଫୋନ ଆସିଥିଲା, କିଏ ଫୋନ କରିଥିଲା, ତାର ନାଁ କଣ, ତେଣୁ ତା ନାମଟି ଗୋପନ ରହିବ। ତେଣୁ ଏଥିରେ ଲୋକମାନେ ଭୟଭୀତ କରିବେ ନାହିଁ ଯେ ଆମେ ଯଦି ପୋଲିସକୁ ଅଭିଯୋଗ କରିବୁ ତ ଆମକୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଯାହା ବିରୁଦ୍ଧରେ ଅଭିଯୋଗ ଆଣି କରିଛୁ ସେ ବାହାରକୁ ଆସି ଆଟାକ କରିବ କିମ୍ବା ହଇରାଣ କରିବ। ତେଣୁ ଲୋକମାନଙ୍କୁ ଗୋଟେ ଆଶ୍ୱାସନା ଦିଆଯାଉଛି ଯେ ଯେକୌଣସି ବ୍ୟକ୍ତି ଯଦି ଦାଦାବଟି ମାଗୁଛନ୍ତି ସେମାନଙ୍କ ବିଷୟରେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ପୋଲିସକୁ ଅବଗତ କରନ୍ତୁ, ପୋଲିସକୁ ସହଯୋଗ କରନ୍ତୁ। ଯେତେବେଳେ ପୋଲିସ ସହଯୋଗର ହାତ ବଢେଇଛି, ତେଣୁ ଦାଦାକୁ ଗିରଫ କରିବା ପାଇଁ, ଯୋଉମାନେ ତଥାକଥିତ ଦାଦା କହୁଛନ୍ତି ନିଜକୁ, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପାଇଁ ଗୋଟେ ସହଜର ବାଟ ହବ। ତେଣୁ ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଏଇ ଯୋଉ ଦାଦାବଟିର ଯୋଉ ହେଲ୍ପଲାଇନ ନମ୍ବରଟି ଜାରି କରାଯାଉଛି କିମ୍ବା ଟୋଲ ଫ୍ରି ନମ୍ବରଟି ଜାରି କରାଯାଉଛି, ଏଇଟା କେତେ ଦିନ ପାଇଁ, କେବଳ ପାର୍ବଣ ଋତୁ ପାଇଁ ନା ସବୁଦିନ ପାଇଁ, ତାକୁ ନେଇ ଗୋଟେ ବଡ ଯେତେବେଳେ ଡିଜି ଆସିବେ, ଡିଜି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବେ ଏବଂ ଟୋଲ ଫ୍ରି ନମ୍ବରରେ ପୁରା ଘଟଣା ଜଣେଇବେ, ସେତେବେଳେ ମଧ୍ୟ ହୁଏତ ଆମେ ଆଶା ରଖିବା।
ଏ ଯୋଉ ନମ୍ବରଟି କେବଳ ପାର୍ବଣ ଋତୁ ପାଇଁ ନା ସବୁଦିନ ପାଇଁ ନମ୍ବରଟି ଜାରି କରାଯାଇଛି?
ସେଇଠି ଗୋଟେ କଥା ମଧ୍ୟ ଆସୁଛି ଯେ ପୋଲିସ ଅନେକ ସମୟରେ ଯେମିତି କନଫିଡେନ୍ସ ବିଲ୍ଡିଂ ମେଜର୍ସ ନେଇଥାଏ, ଅର୍ଥାତ୍ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ପୋଲିସ ପ୍ରୟାସ କରିଥାଏ, ଏବଂ ଏ ପ୍ରକାର ସ୍ଥିତିରେ ଯେତେବେଳେ ପାର୍ବଣ ପାଇଁ ଗୋଟେ ପରିବେଶ ରହିଥାଏ, ଏ ବର୍ଷ ଯଦିଓ ସେଭଳି ନାହିଁ, ଏବଂ ଦାଦାବଟି କାହିଁକି ବି ଆଦାୟ କରାଯାଉଛି, ଯଦି କେଉଁଠି କରାଯାଉଥିବ ଏବଂ ଦାଦାମାନେ ଆସୁଥିବେ ବଟି ଆଦାୟ କରିବା ପାଇଁ, ସେ ସ୍ୱାଭାବିକ ପ୍ରଶ୍ନଟି ବ୍ୟବସାୟୀ ହୁଅନ୍ତୁ, ସାଧାରଣ ଲୋକ ସମସ୍ତେ ପ୍ରଶ୍ନ କରିପାରନ୍ତି। କିନ୍ତୁ ଗୋଟେ ଆସ୍ଥା ଭାଜନ ହେବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିବା ଦିଗରେ ପୋଲିସ ପ୍ରୟାସରତ ରହିଛି, ପୁଣି ଥରେ ଲୋକଙ୍କର ଆସ୍ଥା 100% କନଫିଡେନ୍ସ ପୋଲିସ ଉପରେ ଜାହିର କରିପାରିବେ ତ ସାଧାରଣ ଲୋକ?
ନିଶ୍ଚୟ, ପୋଲିସ ଏବେ ଲୋକମାନଙ୍କର ପାଖରେ ପହଞ୍ଚିବାକୁ ଚାହୁଁଛି, ଲୋକ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ଯାଉଛି, ପ୍ରତିଟି ସମୟରେ ଆସ୍ଥା ଭାଜନ ନିଜର ହତ୍ୟା କରିବା ପାଇଁ ଚାହୁଁଛି। କିନ୍ତୁ ଯେତେବେଳେ ପୋଲିସ ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକମାନଙ୍କ ସହିତ ହାତ ସହଯୋଗ ହାତ ମିଳାଇବାକୁ ଚାହୁଁଛି, ତ ଲୋକମାନଙ୍କୁ ମଧ୍ୟ ଆମେ ମଧ୍ୟ ନିବେଦନ କରିବା, ଅନୁରୋଧ କରିବା ପୋଲିସକୁ ପ୍ରତିଟି ମୁହୂର୍ତ୍ତରେ ସହଯୋଗ କରିବା ପାଇଁ। ଯଦି ସମସ୍ତେ ପୋଲିସକୁ ସହଯୋଗ କରିବା, ହୁଏତ ଏଇଭଳି ଅପରାଧୀକୁ ପୋଲିସ ଗିରଫ କରିପାରିବ। ଆପଣ ଦେଖିଥିବେ ଗତ 2 ଦିନ ତଳେ ଯେଭଳି ଭାବରେ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟକୁ ପୋଲିସ ଗିରଫ କରିଥିଲା, ସେ ଦୀର୍ଘ ଦିନ ଧରି ଆମର ଦେଖିବେ 2 ନମ୍ବର ମାର୍କେଟ ଅଞ୍ଚଳରେ ନିଜର ଦାଦାବଟି ଆଦାୟ କରୁଥିଲା। ତ ଯେତେବେଳେ ପୋଲିସ ଖବର ପାଇଲା, ସଙ୍ଗେ ସଙ୍ଗେ ସେଇଠି ପହଞ୍ଚିଲା ଏବଂ ରାଜାକୁ ପୋଲିସ ନିଜ କବ୍ଜାକୁ ଆଣିଲା, ଅର୍ଥାତ୍ ଗିରଫ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜାକୁ ଜେଲ ମଧ୍ୟ ପଠାଇଛି।
କିନ୍ତୁ ଏଇଠି ଦୀପକ, ଗୋଟେ କଥା ଆସୁଛି, ଯେତେବେଳେ ପୋଲିସ ନିକଟରେ ରହିବି ରାଜା ଆଚାର୍ଯ୍ୟର ଆଚରଣ ଯେମିତି ରହିଥିଲା, ସେ ଯେଉଁ ଫାଇଲଟି ଧରିଥିଲା, କାଗଜପତ୍ର ଧରିଥିଲା, ତାକୁ ସେ ଫୋପାଡ଼ିଥିଲା, ସାମ୍ବାଦିକଙ୍କ ଆଡ଼କୁ କହିଥିଲା ଏବଂ ମୋତେ ଫସେଇ ଦିଆଯାଇଛି। ଇଏ ପ୍ରକାରର ବାର୍ତ୍ତା, ଏ ପ୍ରକାରର ମାନସିକତା ଯେତେବେଳେ ଅପରାଧୀ ରଖୁଛନ୍ତି, ଅର୍ଥାତ୍ ପୋଲିସ ପ୍ରତି ସେମାନଙ୍କର ତିଳେ ମାତ୍ର ଭୟ ବୋଧହୁଏ ରହୁନାହିଁ, ତାହେଲେ ସେଇ ସ୍ଥିତିରେ ସାଧାରଣ ଲୋକଟି ତ ଡରିବ। ମୁଁ ଅଟକେଇବି ଦୀପକ, ବର୍ତ୍ତମାନ ପୋଲିସ କମିଶନର କ'ଣ ସୂଚନା ଦେଉଛନ୍ତି ସିଧାସଳଖ ଆସନ୍ତୁ ଦେଖିନେବା।
ସହଯୋଗ ଲୋଡ଼ିବା ପାଇଁ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିବୁ, ଯେଉଁଥିରେ ଡେଡିକେଟେଡ୍ ୱେରେ ଆପଣମାନେ ସାଧାରଣ ଲୋକମାନେ ଅଭିଯୋଗ କରିପାରିବେ। ଏ ନମ୍ବରଟି ଆଜି ଇନାଗୁରେସନ୍ କରିବା ପାଇଁ ଆମକୁ ସଦୟ ସହମତି ଦେଇଥିବା ଯୋଗୁଁ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ଅନୁରୋଧ କରୁଛି ସେ ସେଇ ନମ୍ବରଟିକୁ ର ଉନ୍ମୋଚନ କରିବେ। ମୁଁ କହି ରଖେ, ଏ ନମ୍ବରଟି ସନ୍ଧ୍ୟାବେଳକୁ ଚାଲିବ ଆଉ ଘଣ୍ଟେ 2 ଘଣ୍ଟା ପରେ ଆରମ୍ଭ ହେବ, ଆକ୍ଟିଭେଟ୍ ହେବ। ନମ୍ବରଟି କେବଳ ବର୍ତ୍ତମାନ ଫର୍ମାଲି ଆମେ ଔପଚାରିକ ଭାବେ ତାକୁ ତା'ର ଉନ୍ମୋଚନ କରିବୁ। ବର୍ତ୍ତମାନ ମୁଁ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କୁ ଅନୁରୋଧ କରୁଛି ତାକୁ ଉନ୍ମୋଚନ କରିବେ ଏବଂ ଆମକୁ ଦୁଇ ପଦ ଉଦ୍ବୋଧନ ଦେବେ।
ସିଧାସଳଖ ପୋଲିସକୁ ସେମାନେ ଫୋନ୍ କରି ସୂଚନା ଦେଇପାରିବେ ଏବଂ ସେହି ଆଧାରରେ ଯେଉଁ ନମ୍ବରଟି ରହିଛି ସେଇ ନମ୍ବରକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନମ୍ବର ଜରିଆରେ କେମିତି ଏ ନମ୍ବରଟି କେତେ କିଭଳି କାର୍ଯ୍ୟକ୍ଷମ ହୋଇପାରେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦାଦାବଟିକୁ ନା ଏଇ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି ତାର ସିଧାସଳଖ ଚିତ୍ର ପୋଲିସ କମିଶନର ଅଫିସରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି।
DCP Bhubaneswar, DCP traffic ଏବଂ ପ୍ରେସ୍ର ମୋର ବନ୍ଧୁମାନେ, ମୋତେ ଭାରି ଭାରି ଖୁସି ଜଣାପଡ଼ୁଛି କି କମିଶନରେଟ୍ର ଯେ ଗୋଟେ ଭଲ ଇନିସିଏଟିଭ୍ ଆଜି ଆରମ୍ଭ ହେବାକୁ ଯାଉଛି, ଗୋଟେ ଡେଡିକେଟେଡ୍ ହେଲ୍ପଲାଇନ୍, ତା ସାଙ୍ଗେ ଆସୋସିଏଟ୍ ହେବାକୁ ମୁଁ ସୁଯୋଗ ପାଇଛି। ଏ ହେଲ୍ପଲାଇନ୍ଟା ଅଛି 9938910000। ଏ ହେଲ୍ପଲାଇନ୍ଟା ଏକ୍ସକ୍ଲୁସିଭଲି ଆଣ୍ଟି ଏକ୍ସଟର୍ସନ୍ ପାଇଁ, ଦାଦାବଟି ବିରୁଦ୍ଧ ଯେ ଆମର ଅଭିଯାନ ଅଛି ପୁରା ଓଡ଼ିଶାରେ, ଏ ଟ୍ୱିନ୍ ସିଟିରେ। ଏ ହେଲ୍ପଲାଇନ୍ରେ ଆପଣ ଫୋନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ, SMS message ଦେଇପାରିବେ, ଆପଣ ଟେଲିଗ୍ରାମରେ ମେସେଜ୍ ଦେଇପାରିବେ। ଯଦି ଆପଣ ଇଣ୍ଡିକେଟ୍ କରିବେ ଆପଣଙ୍କ ନାଁ ଏବଂ ଆପଣଙ୍କ ଇନଫର୍ମେସନ୍ ପୁରା କନଫିଡେନ୍ସିଆଲ ରଖାଯିବ। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶା ସରକାର ଆମକୁ ଦାୟିତ୍ୱ ଦେଇଛି ଗତ ସପ୍ତାହ ବିଶେଷ ଅଭିଯାନ ଆରମ୍ଭ କରିବା ପାଇଁ ଗୋଟେ ଦାଦାବଟି କିମ୍ବା ଏକ୍ସଟର୍ସନ୍ ବିରୁଦ୍ଧ। ସେ ଅଭିଯାନର ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି। ଆପଣମାନେ ଜାଣିଛନ୍ତି, ଗତ 3 ଦିନରେ କମିଶନରେଟ୍ ପୁଲିସ ଖୁବ୍ ଜୋରସୋର ସେ ଅଭିଯାନରେ ଲାଗିଛନ୍ତି। 15ଟା ଖଣ୍ଡେ କେସ୍ କରିଛନ୍ତି, 24 ଜଣ ଲୋକକୁ ଅରେଷ୍ଟ କରିଛନ୍ତି। ତାଙ୍କ ପାଇଁ ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି ଏବଂ ମୁଁ କଟକ ଭୁବନେଶ୍ୱର ଜନତାକୁ ଅନୁରୋଧ କରୁଛି କି ଯିଏ ଯେଉଁଠି କେଉଁ ପ୍ରକାର ଏକ୍ସଟର୍ସନ୍ ଯଦି ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ସେ ବାବଦରେ ଇନଫର୍ମେସନ୍ ଏଇ ହେଲ୍ପଲାଇନ୍ରେ ଦେବେ। ପୁଣି ମୁଁ ନମ୍ବରଟା ଆପଣଙ୍କ ପାଇଁ କହୁଛି, 9938910000। ଜନତାର ସାହାଯ୍ୟ ନେଇକି କମିଶନରେଟ୍ ପୁଲିସ କମିଶନରେଟ୍କୁ ପୁରା ଏକ୍ସଟର୍ସନ୍ ମୁକ୍ତ କରିପାରିବେ କରିକି ମୋର ଆଶା ଅଛି। ଧନ୍ୟବାଦ।
ସାର୍, ଏଇ ଯୋଉ ନମ୍ବରଟା ଯୋଉ ହେଲା, ଏଇଟା କେବଳ ଦାଦାବଟି ପାଇଁ, ମାନେ କେବଳ ଦଶହରା ପାଇଁ ନା ଆଗକୁ ବି ସାର୍ କାମ?
ଆଗରୁ ଏଇଟା ଖାଲି ଦଶହରା ପାଇଁ ନୁହେଁ, ଏଇଟା ଖାଲି ଦଶହରା ପାଇଁ ନୁହେଁ। ଏ ଯେ ହେଲ୍ପଲାଇନ୍ ଅଛି, ଏଇଟା ଟ୍ୱିନ୍ ସିଟିର।
ସାର୍, ଟ୍ୱିନ୍ ସିଟି ଯେହେତୁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଆଗକୁ ସାରା ରାଜ୍ୟରେ କରିବା ପାଇଁ କିଛି ସାର୍ ଅଛି ସେମିତି କିଛି?
ଆମେ ସେଇଟା ବିଚାର କରୁଛୁ।
ତ ଯେଉଁଭଳି ଭାବରେ ପୋଲିସ ଡିଜି ଅଭୟ ବଡ଼ ସୂଚନା ଦେଇଛନ୍ତି, ଟ୍ୱିନ୍ ସିଟିକୁ କେମିତି ଦାଦାବଟି ଯେଉଁ ନା କଥା କୁହାଯାଉଛି, ଦାଦାବଟିକୁ ବିଲକୁଲ ନା, କିଭଳି ସେ ଅଭିଯାନକୁ ସଫଳ କରାଯାଇପାରିବ, ସେଠି ଜନସାଧାରଣଙ୍କ ସହଯୋଗିତା କାମନା 2 ଦିନ ତଳେ କଳିଙ୍ଗ ଟିଭି ଜରିଆରେ ମଧ୍ୟ ପୋଲିସ କମିଶନର ନିଜେ କରିଥିଲେ ଏବଂ ଯେଉଁ ସୂଚନା ସେ ଦେଇଥିଲେ ଯେ ସାଧାରଣ ଲୋକଙ୍କର ସହଯୋଗିତାର ଏଠି ଯଥେଷ୍ଟ ଆବଶ୍ୟକତା ରହିଛି। କିଭଳି ସହଯୋଗ କରିବେ ଯେ ଏଇ ଯେଉଁ ନମ୍ବର ରହିଛି 9938910000, ଇଏ ହେଉଛି ଟୋଲ୍ ଫ୍ରି ନମ୍ବର। ଆପଣ ଟେଲିଫୋନ୍, ହ୍ୱାଟ୍ସଆପ୍ ମେସେଜ ଜରିଆରେ ବା ଟେଲିଗ୍ରାମ ଜରିଆରେ ମଧ୍ୟ ଏଇ ନମ୍ବରକୁ କୌଣସି ସ୍ଥାନରେ ଦାଦାବଟି ଆଦାୟ ବାବଦରେ ଯଦି କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି, ତାହା ତୁରନ୍ତ ପୋଲିସ ନିକଟକୁ ପଠାଇ ପାରିବେ। ଏବଂ ଏଇ ନମ୍ବର ଜରିଆରେ, ଯେଉଁ ନମ୍ବରଟି ଆମେ ଦେଖୁଛୁ ଆପଣଙ୍କୁ 9938910000, ଯେଉଁ ସମ୍ପର୍କରେ କିଛି ସମୟ ତଳେ ପୋଲିସ ଡିଜି ଅଭୟ ସୂଚନା ଦେଲେ। ଏବଂ ଇଏ କେବଳ ଟ୍ୱିନ୍ ସିଟି ପାଇଁ ଉଦ୍ଦିଷ୍ଟ ରହିଛି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ବଡ଼ କଥା ହେଉଛି ଯେ ଗୋଟେ ସୁରକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ଯେତେବେଳେ ପ୍ରୟାସ ଆରମ୍ଭ କରାଯାଉଛି, ସେତେବେଳେ ଯେଉଁମାନେ ସୂଚନା ଦେବେ ସେମାନଙ୍କର ତଥ୍ୟ ଗୋପନ ରହିବ। ଯଦି ସେମାନେ ଚାହିଁବେ ନା ଆଦି ତାଙ୍କର ଗୋପନ ରଖାଯିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ତେଣୁ ଇଏ ଟ୍ୱିନ୍ ସିଟି ପାଇଁ କେବଳ କରାଯାଇଛି ଏବଂ ଖାଲି ଯାହା ସାମ୍ବାଦିକଙ୍କ ପ୍ରଶ୍ନ ମଧ୍ୟ ରହିଥିଲା, କେବଳ ଦଶହରା ପାଇଁ ମଧ୍ୟ, କେବଳ ଦଶହରା ପାଇଁ ନୁହେଁ ବା ପାର୍ବଣର ଋତୁ ପାଇଁ ନୁହେଁ, ପୁରା ସମ୍ପୂର୍ଣ୍ଣ ସମୟ ପାଇଁ ଏଇ ନମ୍ବରଟି ବ୍ୟବହାର ଉପଯୋଗୀ ହୋଇପାରିବ ଏବଂ ଆଗାମୀ ଦିନରେ ମଧ୍ୟ ପୁରା ରାଜ୍ୟରେ କରିବା ଲାଗି ଯୋଜନା ରହିଛି। ଅର୍ଥାତ୍ ପୁରା ରାଜ୍ୟରେ ମଧ୍ୟ ଦାଦାବଟିକୁ କେମିତି ନା କରାଯାଇପାରିବ, ବଡ଼ ଉପଲବ୍ଧି ନିଶ୍ଚୟ ସାଧାରଣ ଲୋକଙ୍କ ପାଇଁ, ପୋଲିସ ବାହିନୀ ପାଇଁ ହୋଇପାରିବ। ସେହି ସମୟକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା କରାଯାଇ ରହିଛି। ତା ପୂର୍ବରୁ ଟ୍ୱିନ୍ ସିଟିର ଯେଉଁ ନମ୍ବରଟି ଜାରି କରାଯାଇଛି 9938910000, ଇଏ ଟୋଲ୍ ଫ୍ରି ନମ୍ବର ଜରିଆରେ ଆପଣ ଦାଦାବଟି ଆଦାୟ ସମ୍ପର୍କରେ ବିସ୍ତୃତ ଭାବରେ ପୋଲିସକୁ ସୂଚନା ଦେଇପାରିବେ।